ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଦେଖିବା ଫାର୍ଷ୍ଟ ଅକ୍ଟୋବର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତ ସେସବୁଗୁଡ଼ିକ ଜିକେ, ଜିଏସ୍ ରହିଛି, ମ୍ୟାଥ୍ ରହିଛି, ତା ସହିତ ଗୋଟେ ଦୁଇଟା ରିଜନିଂ ବି ରହିଛି। ତ ଇଏ ହେଲା ପାର୍ଟ 28। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 27 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ତାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣମାନେ ଦେଖିଦିଅନ୍ତୁ। ତ ସେସବୁ ଗୁଡ଼ିକ ପୂର୍ବ ଦିନ ଯାହା ବି ଆସିଥିଲା କ୍ୱେଶ୍ଚନ୍ 2018, ତ ସେସବୁ ଗୁଡ଼ିକ ଡିସ୍କସ୍ କରିଛି ମୁଁ ଏଇସବୁ ପାର୍ଟ ଗୁଡ଼ିକରେ। ତା ସହିତ PDF file ବି ମୁଁ କିଛି ଦେଇନଥିଲି, ତ ସେସବୁ ଗୁଡ଼ିକର ମୁଁ PDF file ଆଜି ହିଁ ଅପଲୋଡ଼ କରିଦେବି। ତାହା ଆପଣମାନେ ଏଇ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବେ, ତ ତାହା ବି ଡାଉନଲୋଡ଼ କରିନିଅନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି PDF ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏଥିପାଇଁ, ତା ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଆସିଥିଲା ଆପଣଙ୍କ ପାଇଁ। ଏଥିରେ ପଚାରିଥିଲା ସାଇନ୍ସରୁ କ୍ୱେଶ୍ଚନ୍, ଯେଉଁଟାକି ପାୱାରର SI unit କ'ଣ? ପାୱାରର SI unit, ପାୱାରକୁ ଓଡ଼ିଆରେ କ'ଣ କୁହାଯାଏ? ଯେଉଁଟାକି କ୍ଷମତା ବୋଲି କୁହାଯାଇଥାଏ। ତ ଏହାର SI unit ଯେଉଁଟାକି ୱାଟ୍ ବୋଲି ଏହାକୁ କୁହାଯାଇଥାଏ। ତ ଦେଖନ୍ତୁ, ଏହାର ଫର୍ମୁଲା ବି ଆପଣଙ୍କୁ ସେ ପଚାରିପାରେ। ତ ଫର୍ମୁଲା କ'ଣ ହେଇଯିବ? ଯେଉଁଟାକି work by time. Work by time ତାହା ହେଲା ପାୱାର, ମାନେ କେତେ କାମ ଆପଣମାନେ କେତେ ସମୟ ଭିତରେ କରୁଛନ୍ତି, ତ ସେଇଆ ହେଇଯିବ ଆପଣଙ୍କର ପାୱାର। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ସେ ପଚାରିଲା ୱାର୍କର ତାର ଫର୍ମୁଲା କ'ଣ? ଦେଖନ୍ତୁ, ୱାର୍କର ଫର୍ମୁଲା ହେଲା ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ତା ସହିତ ରହିଛି ଫୋର୍ସର ଫର୍ମୁଲା କ'ଣ ରହିଛି? ଯେଉଁଟାକି ମାସ୍ ଇଣ୍ଟୁ ଏସିଲାରେସନ୍। ତ ଏମିତି ଆପଣ ଟିକେ ଟିକେ ୟାକୁ ମନେ ରଖନ୍ତୁ, ପଚାରିପାରେ ଆପଣମାନଙ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫ୍ରେଞ୍ଚ ଓପନ୍ ପୁରୁଷ ବିଭାଗରେ କାହାକୁ ବିଜେତା ଘୋଷଣା କରାଯାଇଛି? ଯେଉଁଟାକି ରାଫେଲ ନାଡେଲକୁ ହିଁ କରାଯାଇଛି। ତ ଏଥିରେ ଏଟା ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଯେଉଁଟାକି ରାଫେଲ ନାଡେଲ। ଠିକ୍ ଅଛି। ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଇଏ ବି ରିପିଟେଡ୍ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିଛି। ଦେଖନ୍ତୁ, ଯେଉଁଟାକି ଲୋକସଭା ସ୍ପିକର ଦ୍ୱାରା ଲେଖା ହେଇଥିବା ବୁକ୍ର ନାମ କ'ଣ? ଯେଉଁଟାକି ମାତଶ୍ରୀ। ତ ମାତଶ୍ରୀକୁ କିଏ ଲେଖିଛନ୍ତି? ଲୋକସଭାର ସ୍ପିକର ସେ କିଏ? ସୁମିତ୍ରା ମହାଜନ। ସୁମିତ୍ରା ମହାଜନ ହିଁ ଲେଖିଛନ୍ତି ମାତଶ୍ରୀକୁ। ତ ଏହା ପୂର୍ବରୁ ଆପଣଙ୍କୁ କ'ଣ ପଚରା ହେଇଥିଲା? ମାତଶ୍ରୀକୁ କିଏ ଲେଖିଛନ୍ତି ବା ମାତଶ୍ରୀର ଅଥର କିଏ? ଏଇଟା ହେଲା ସୁମିତ୍ରା ମହାଜନ। ବଟ୍ ଏବେ ଆପଣଙ୍କୁ ଟିକେ ବୁଲେଇ ଦେଇକି କ୍ୱେଶ୍ଚନ୍ ପଚାରୁଛି, ଯେଉଁଟାକି ଲୋକସଭା ସ୍ପିକର ଦ୍ୱାରା ଲେଖା ହେଇଥିବା ବୁକ୍ର ନାମ କ'ଣ? ଯେଉଁଟାକି ମାତଶ୍ରୀ। ଲୋକସଭାର ସ୍ପିକର କିଏ ଅଛନ୍ତି? ସୁମିତ୍ରା ମହାଜନ। ଇଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି 17 ବର୍ଷରୁ କମ୍ ଫିଫା ୱାର୍ଲଡ କପ୍ 2017ରେ କିଏ ଜିତିଲା? 17 ବର୍ଷରୁ କମ୍ ଫିଫା ୱାର୍ଲଡ କପ୍ ଯେଉଁଟାକି ଇଣ୍ଡିଆରେ ହିଁ ହେଇଥିଲା ଗତ ବର୍ଷ 2017ରେ, ସେଥିରେ ଇଂଲଣ୍ଡ ଜିତିଲା। କାହାକୁ ହରେଇକି? ଫ୍ରାନ୍ସକୁ ହରେଇକି। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ଗୋଟେ ଦେଖନ୍ତୁ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ସାମସଙ୍ଗ କେଉଁ ଦେଶର କମ୍ପାନୀ? ସାମସଙ୍ଗଟା କେଉଁ ଦେଶର କମ୍ପାନୀ? ଯେଉଁଟାକି SK ବା ସାଉଥ କୋରିଆର କମ୍ପାନୀ ସାମସଙ୍ଗ। ବହୁତ ଚାଲିଛି ସାମସଙ୍ଗ ମୋବାଇଲ, ଆପଣ ଜାଣିଥିବେ। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣମାନେ କେଉଁ ଫୋନ୍ ୟୁଜ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ନୋମାଡ଼ିକ୍ ଏଲିଫେଣ୍ଟ ଯୁଦ୍ଧାଭ୍ୟାସ କାହା କାହା ମଧ୍ୟରେ ହେଇଥାଏ ବା କେଉଁ ଦେଶ ମଧ୍ୟରେ ହେଇଥାଏ? ଯେଉଁଟାକି ମଙ୍ଗୋଲିଆ ଆଉ ଇଣ୍ଡିଆ ମଧ୍ୟରେ ହେଇଥାଏ। କେଉଁ ଯୁଦ୍ଧାଭ୍ୟାସ? ଯେଉଁଟାକି ନୋମାଡ଼ିକ୍। ତ ଯେତିକି ସବୁ ସମରାଭ୍ୟାସ, ଯୁଦ୍ଧାଭ୍ୟାସ କିମ୍ବା ମିଲିଟାରୀ ଏକ୍ସରସାଇଜ ରହିଛି ଯେଉଁଟାକ ସବୁ, ତ ସେସବୁ ଗୁଡ଼ିକ ଟିକେ ନିହାତି ଦେଖିଦିଅନ୍ତୁ। କ୍ୱେଶ୍ଚନ୍ ବହୁତ ସେଇଥିରୁ ହିଁ ଆସୁଛି ଏବେ। ତ ଏବେ ଯେଉଁଟାକି ଗଭର୍ଣ୍ଣର ଆଉ ମିନିଷ୍ଟର କ୍ୱେଶ୍ଚନ୍ କମିଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ବ୍ରିକ୍ସର 10th ସମ୍ମିଳନୀ କେଉଁଠି ହେବ, କେଉଁଠି ଅନୁଷ୍ଠିତ ହେବ? ଯେଉଁଟାକି ବ୍ରିକ୍ସ, ଦେଖନ୍ତୁ ବ୍ରିକ୍ସର ଫୁଲ୍ ଫର୍ମ କ'ଣ ରହୁଛି? ବିରେ ହେଲା ଯେଉଁଟା ବ୍ରାଜିଲ, ଆରେ ରୁଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା, ଏସ୍ରେ ସାଉଥ ଆଫ୍ରିକା। ତ ଏହାର ଦଶମ ସମ୍ମିଳନୀ କେଉଁଠି ହେବ? ସାଉଥ ଆଫ୍ରିକାରେ ହିଁ ହେବ। ସାଉଥ ଆଫ୍ରିକାର ଯେଉଁଟାକି ଜୋହାନ୍ସବର୍ଗରେ ହେବ। ଯଦି ଆପଣମାନେ କ୍ରିକେଟ ପ୍ରିୟ ତାହେଲେ ନିହାତି ଜାଣିଥିବେ ଜୋହାନ୍ସବର୍ଗରେ ରହିଛି ଗୋଟେ ବଡ଼ ଷ୍ଟାଡ଼ିୟମ୍। ତ ଏହା ଆସିଗଲା। ତାପରେ ଦେଖନ୍ତୁ, ନାଇନ୍ଥ ସମ୍ମିଳନୀ ଏଇଟା କେଉଁଠି ହେଇଥିଲା? ଯେଉଁଟାକି ଜିଆମେନ୍, XIAMEN, ଜିଆମେନ୍ରେ ହେଇଥିଲା। ଜିଆମେନ୍ଟି କେଉଁଠି? ଚାଇନାରେ ଅବସ୍ଥିତ। ତ ଇଏ ଥିଲା ନାଇନ୍ଥ ସମ୍ମିଳନୀ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ଆସିଥିଲା ଗତି ଶକ୍ତିର ଫର୍ମୁଲା କ'ଣ? ଗତି ଶକ୍ତି ବା ଏହାକୁ କ'ଣ କୁହାଯାଏ? କାଇନେଟିକ୍ ଏନର୍ଜି ବୋଲି କୁହାଯାଇଥାଏ। ତ ଏହାର ଫର୍ମୁଲା କ'ଣ ରହିଛି? ଯେଉଁଟାକି ହାଫ୍ ଇଣ୍ଟୁ ଏମ୍ ଭିର ସ୍କୋୟାର, ଏମ୍ ତା ସହିତ ଭିର ସ୍କୋୟାର। ତ ଇଏ ଥିଲା ଆପଣଙ୍କ ପାଇଁ କାଇନେଟିକ୍ ବା ଗତି ଶକ୍ତିର ଫର୍ମୁଲା। ତା ସହିତ ରହିଛି ଦେଖନ୍ତୁ, ଯେଉଁଟାକି ପଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି। ପଟେନ୍ସିଆଲ ଏନର୍ଜି ବା ସ୍ଥିତି ଶକ୍ତିର ଫର୍ମୁଲା କ'ଣ ରହିଛି? ଯେଉଁଟାକି MGH। M ହେଲା ମାସ୍, ଜି ହେଲା ଗ୍ରାଭିଟି, ତା ସହିତ ଏଚ୍ ହେଲା ଯେଉଁଟାକି ହାଇଟ୍। ତ ଏଇ ଗ୍ରାଭିଟି ଗୋଟେ କ'ଣ? ଏଇଟା ଗୋଟେ ଏସିଲାରେସନ୍। ଆଉ ଏଇ ଗ୍ରାଭିଟିର ତାର ୟୁନିଟ୍ କ'ଣ ରହିଛି ବା ଏକକ କ'ଣ ରହିଛି? ଯେଉଁଟାକି ମିଟର ପାର ସେକେଣ୍ଡ ସ୍କୋୟାର। ତ ଏସିଲାରେସନ୍ର ବି ମିଟର ପାର ସେକେଣ୍ଡ ସ୍କୋୟାର, ଗ୍ରାଭିଟିର ବି ମିଟର ପାର ସେକେଣ୍ଡ ସ୍କୋୟାର। ତାପରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣଙ୍କୁ ସେ ପଚାରି ଦେଖନ୍ତୁ, ଯେଉଁଟାକି କୋକା କୋଲାରେ କେଉଁ ଏସିଡ୍ ଅଛି? କୋକା କୋଲା ଆପଣ ଯେଉଁ ପିଉଛନ୍ତି କୋକା କୋଲା, ତ ସେଥିରେ କେଉଁ ଏସିଡ୍ ଅଛି ବା ଅମ୍ଳ ଅଛି? ଯେଉଁଟାକି ଫସ୍ଫରିକ୍ ଏସିଡ୍ ଅଛି, ତା ସହିତ କାର୍ବନିକ୍ ଏସିଡ୍, ତାପରେ ସାଇଟ୍ରିକ୍ ଏସିଡ୍ ରହିଛି। ତ ଏ ଭିତରୁ ଯେଉଁଟାକି ଫସ୍ଫରିକ୍ ଏସିଡ୍ ଟିକେ ଅଧିକ ରହିଛି। ଠିକ୍ ଅଛି। ତ ଯଦି ଆପଣଙ୍କ ଅପସନ୍ରେ ଏଟା ରହିଥାଏ ତ ଆପଣ ଏଟା ଦେଇପାରିବେ। ତା ସହିତ ଯଦି ଏଟା ଦେଇନଥାଏ, କିମ୍ବା ଆପଣଙ୍କ ମଧ୍ୟରୁ ମାନେ ଏ ମଧ୍ୟରୁ ଯେକୌଣସି ଗୋଟେ ଦେଇଥାଏ, ତ ଆପଣ ସେଇଟା ଦେଇପାରିବେ, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ସେ ତିନିଟା ଏକ ମାନେ ଟୋଟାଲ୍ ଦେବ ନାହିଁ। କିମ୍ବା ଆପଣଙ୍କୁ ସେ ପଚାରିପାରେ କୋକାକୋଲାରେ କେଉଁ ଏସିଡ଼୍ଟି ଅଧିକ ଅଛି, ତାହେଲେ ଆପଣ ଦେଇପାରିବେ ଯେଉଁଟାକି ଫସ୍ଫରିକ୍। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାର ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଏଥିରେ ପୁଣି ରିପିଟେଡ୍ କ୍ୱେଶ୍ଚନ୍, ଜିରୋ ଭ୍ୟାଲୁ କେଉଁଠି ଅଧିକ? ଜିରୋ ଭ୍ୟାଲୁ ଯଦି ଏଇଟା ପୃଥିବୀ, ପୃଥିବୀର ଦୁଇଟା ପୋଲ୍ ରହିଛି। ଏଇଟା ଦେଖନ୍ତୁ, ଏଇଟା କି ନର୍ଥ ପୋଲ୍ ଆଉ ଏପଟଟା ହେଲା ସାଉଥ ପୋଲ୍। ତ ଏଇ ପୋଲ୍ରେ ହିଁ ଜିରୋ ଭ୍ୟାଲୁ ଅଧିକ ରହିଥାଏ। ଆଉ ଏଇ ଯେଉଁ ମଝିରେ ରହିଛି ଯେଉଁଟାକି ଭୂମଧ୍ୟରେ ରେଖା, ତ ଏଇ ରେଖା ଉପରେ ଆପଣ ଯଦି ଛିଡ଼ା ହେବେ ତ ସେଥିରେ ଜିରୋ ଭ୍ୟାଲୁ କମ୍ ରହିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ଉଡ଼ାନ ସ୍କିମ୍ ଷ୍ଟାର୍ଟିଂ ଟାଇମ୍ରେ, ଠିକ୍ ଅଛି, ଯେଉଁଟାକି ଫ୍ଲାଇଟ୍ କେଉଁ ପ୍ଲେସ୍ରୁ କେଉଁ ପ୍ଲେସ୍କୁ ଯାଇ ଉଡ଼ିଥିଲା? ଯେଉଁଟାକି ଦିଲ୍ଲୀରୁ ସିମଳାକୁ ଉଡ଼ିଥିଲା ପ୍ରଥମେ। ଯେତେବେଳେ ଉଡ଼ାନ ସ୍କିମ୍କୁ ଲଞ୍ଚ କରାଗଲା, ତ ସେଇ ଟାଇମ୍ରେ ଯେଉଁଟାକି ଟେଷ୍ଟ କରାଗଲା ଫ୍ଲାଇଟ୍ ପ୍ରଥମେ ମାନେ କେଉଁ ପ୍ଲେସ୍ରୁ କେଉଁ ପ୍ଲେସ୍କୁ ଉଡ଼ିଥିଲା? ଦିଲ୍ଲୀରୁ ସିମଳା। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ଦେଖନ୍ତୁ, ଯେଉଁଟାକି ୟୁପିର ରାଜ୍ୟ ପକ୍ଷୀ କେଉଁଟା? ଆମ ଓଡ଼ିଶାର ରାଜ୍ୟ ପକ୍ଷୀ ରହିଛି, ତ ୟୁପିରେ ବି ରହିଛି। ତ ଆପଣଙ୍କର ଯେକୌଣସି ଜୋନ୍ରେ ରହିଛି, ତ ସେଇ ଜୋନ୍ଟି ଯେକୌଣସି ଷ୍ଟେଟ୍ରେ ରହିଛି, ତ ସେଇ ଷ୍ଟେଟ୍ର ନିହାତି ଟିକେ ତା ରାଜ୍ୟ ପଶୁ ପକ୍ଷୀ ଏଭଳି ସବୁ ଟିକେ ଲକ୍ଷ୍ୟ କରି ଯାଆନ୍ତୁ, ଠିକ୍ ଅଛି। କାହିଁକିନା ଏବେ ଡିଫରେଣ୍ଟ ଟାଇପ୍ର ସେ କ୍ୱେଶ୍ଚନ୍ ପଚାରି ଦେଉଛି, କାହିଁକିନା କେତେ ଆଉ ସେ CM କିମ୍ବା ଗଭର୍ଣ୍ଣର କିମ୍ବା କ୍ୟାପିଟାଲ ପଚାରିବ, କରେନ୍ସି ପଚାରିବ। ତ ଏବେ ଟିକେ ଚେଞ୍ଜ କରିଦେଇଛି କ୍ୱେଶ୍ଚନ୍ ପ୍ୟାଟର୍ନ, ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ କରିନି, ମାନେ ଡିଫରେଣ୍ଟ ଯେଉଁ ଫିଲ୍ଡରୁ ଆଗରୁ ପଚାରୁଥିଲା ଯେଉଁଗୁଡ଼ାକ, ତ ସେଇଥିରୁ ହିଁ ଅଲଗା ଅଲଗା ଫିଲ୍ଡକୁ ସିଏ ଯାଇକି କ୍ୱେଶ୍ଚନ୍ ସବୁ ପଚାରୁଛି ଆପଣଙ୍କୁ, ଠିକ୍ ଅଛି ଫ୍ରେଣ୍ଡସ୍। ତାର ରାଜ୍ୟ ପକ୍ଷୀ କେଉଁଟା? ଯେଉଁଟାକି ସାରସ କ୍ରେନ୍। ସାରସ କ୍ରେନ୍ ହେଲା ତାର ରାଜ୍ୟ ପକ୍ଷୀ। ତ ତାପରେ ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟା? Indian roller, Indian roller. Next question, repeated question ଆପଣଙ୍କ ପାଇଁ। CEO of Microsoft କିଏ? ସତ୍ୟ ନାଡେଲା। ସତ୍ୟ ନାଡେଲା CEO ଅଛନ୍ତି ମାଇକ୍ରୋସଫ୍ଟର। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ଦେଖନ୍ତୁ, ଗୋଟେ ମ୍ୟାଥମେଟିକ୍ସର ଆସିଥିଲା। ଦେଖନ୍ତୁ, ଏକ୍ସର 80% ଇକ୍ୱାଲ୍ ଟୁ 960ର 40%, ଏକ୍ସର ଭ୍ୟାଲୁ କେତେ ଆପଣଙ୍କୁ ସେ ପଚାରିଛି। ତ କ'ଣ କରିବେ? ଏକ୍ସ ଇଣ୍ଟୁ କରିଦିଅନ୍ତୁ 80/100, ଏକ୍ସର 80/100 କରିଦେଲେ ଇକ୍ୱାଲ୍ ଟୁ 960 ଇଣ୍ଟୁ କରିଦିଅନ୍ତୁ 40/100, ଠିକ୍ ଅଛି। ତ ତଳେ 100, ଇଏ 100 କଟିଯିବ। ତାପରେ ଆପଣମାନେ ଏଇ 40 ଆଉ ଇଏ 80 କାଟିଦେଲେ 2 ହେଇଯିବ। ତ ତାପରେ ଆପଣ କ'ଣ କରିବେ? ଯେଉଁଟାକି ଏକ୍ସ ଇକ୍ୱାଲ୍ ଟୁ ଏପଟେ 2 ରହିଛି, ଏ 2କୁ ଆରପଟକୁ ନେଇ ଆଣନ୍ତୁ, ଯେଉଁଟାକି କ'ଣ ହେଇଯିବ? 960/2 କରିଦେଲେ, ୟାକୁ କରିଦେଲେ କେତେ ହେଇଯିବ? 4, ତାପରେ 8 0, 480 ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏକ୍ସର ଭ୍ୟାଲୁ ହେଇଯିବ 480। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, A is to B is equal to 2 is to 3, ତାପରେ B is to C is equal to 4 is to 3, ତାପରେ A is to B is to C is equal to କେତେ ସିଏ ଆପଣଙ୍କୁ ପଚାରିଛି। ତ କ'ଣ କଲେ? ପ୍ରଥମେ 2 is to 2 is to 3 କରିଦିଅନ୍ତୁ। ତାପରେ ରହିଛି 4 is to 3 ରହିଛି, ତ 4କୁ ଏଠି ଲେଖନ୍ତୁ, ତାପରେ is two 3 କରିଦିଅନ୍ତୁ। ତାପରେ କ'ଣ କରିବେ? ୟାକୁ ସହିତ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଇଯିବ? 8 is two, ୟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, 12 ହେଇଗଲା। ତାପରେ ୟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଇଗଲା? 9 ହେଇଯିବ, 3 3 9। ତ 8 12, 8 is to 12 is to 9। ତ ଇଏ ଆସିଗଲା ଆପଣଙ୍କର A is to B is to C is equal to 8 is to 12 is to 9। Next question ଦେଖନ୍ତୁ ଆସିଥିଲା, ଯେଉଁଟାକି ଚାପର ଫର୍ମୁଲା କ'ଣ ପଚାରିଛି। ଚାପ ବା ପ୍ରେସର, ଯେଉଁଟାକି ଫୋର୍ସ ବାଇ ଏରିଆକୁ କ'ଣ କୁହାଯାଏ? ଚାପ ବା ୟାକୁ ପ୍ରେସର ବୋଲି ବି କୁହାଯାଇଥାଏ, ଠିକ୍ ଅଛି। ତ ଇଏ ଆସିଗଲା ଆପଣଙ୍କର, ଯେଉଁଟାକି newton per metre square, newton per metre square ଏହାର ହେଲା ଫର୍ମୁଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ ପଚରା ଯାଇଥିଲା, ଯେଉଁଟାକି ମଣିଷର ଗୁଣସୂତ୍ର କେତୋଟି ଅଛି, କେତେଟା ଗୁଣସୂତ୍ର ଅଛି ମଣିଷର? ଟୋଟାଲ୍ ଅଛି 46ଟି। ଆଉ କେତେ ପେୟାର ଅଛି ବା କେତେ ଯୋଡ଼ା ଅଛି? 23 ଯୋଡ଼ା, ଠିକ୍ ଅଛି, 23 ଯୋଡ଼ା ଅଛି, ଯେଉଁଟାକି ଟୋଟାଲ୍ 46ଟି। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ଯେଉଁଟାକି ଡେଭିଡ୍ ଡିକ୍ସନ୍ ପୁରସ୍କାର 2018 କାହାକୁ ମିଳିଥିଲା? ଯେଉଁଟାକି ଡେଭିଡ୍ ଲିଟି, ଡେଭିଡ୍ ଲିଟି। ଆଉ ଏଟା କାହାକୁ ଦିଆଯାଇଥାଏ? ଦେଖନ୍ତୁ, କମନୱେଲ୍ଥ ଗେମ୍ରେ ମାନେ ବେଷ୍ଟ ପ୍ଲେୟାରଙ୍କୁ ହିଁ ମିଳିଥାଏ ଡେଭିଡ୍ ଡିକ୍ସନ୍ ପୁରସ୍କାର। 2018 କାହାକୁ ମିଳିଲା? ଡେଭିଡ୍ ଲିଟିକୁ ହିଁ ମିଳିଥିଲା। ତ ଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ବି ଦେଖିନେବା ଏବେ। ଦେଖନ୍ତୁ ରହିଛି ତାପରେ ନୀତି ଆୟୋଗର ଉପ ଅଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି ପ୍ରଥମେ ଜାଣନ୍ତୁ, ଯିଏକି ନରେନ୍ଦ୍ର ମୋଦି ଅଛନ୍ତି, ଆଉ ଭାଇସ୍ ଚେୟାରମ୍ୟାନ୍ ହେଲେ ରାଜୀବ କୁମାର। ତା ସହିତ ଆପଣଙ୍କୁ ସେ ପଚାରିପାରେ CEO କିଏ ଅଛନ୍ତି ନୀତି ଆୟୋଗର, ଯିଏ ହେଲେ ଅମିତାଭ କାନ୍ତ। ଅମିତାଭ କାନ୍ତ ହେଲେ CEO। ୟାକୁ ବି ଟିକେ ଟିକେ ମନେ ରଖନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଇପ୍ ଏ ଗୋଟେ ଟାଙ୍କିକୁ 20 ମିନିଟ୍ରେ ଫୁଲ୍ କରିଦିଏ, ପାଇପ୍ ବି ସେଇ ଟାଙ୍କିକୁ 30 ମିନିଟ୍ରେ ଫୁଲ୍ କରିଦିଏ। ଯଦି ଦୁଇଟି ଏକା ସାଙ୍ଗରେ ଖୋଲାଯାଏ ତେବେ କେତେ ସମୟ ଲାଗିବ ଟାଙ୍କିକୁ ଫୁଲ୍ କରିବା ପାଇଁ? ଠିକ୍ ଅଛି, ସେଇ ଟାଙ୍କିଟାକୁ ଫୁଲ୍ କରିବା ପାଇଁ କେତେ ସମୟ ଲାଗିବ? ତ ପ୍ରଥମେ କ'ଣ କରିବେ, ଏ 20 30, 20 30ର ଲସାଗୁ ନେଇଯାଆନ୍ତୁ। 20 30ର ଲସାଗୁ ନେଲେ କେତେ ହେବ? ଯେଉଁଟାକି 60 ଆସିବ ଏହାର ଲସାଗୁ ନେଲେ। ତ ଏଠି ମୁଁ 60 ଲେଖିଦେଲି। ତାପରେ କ'ଣ କରିବେ? ୟାକୁ ୟା ସହିତ ଡିଭାଇଡ଼ କରିଦିଅନ୍ତୁ। ତ ଡିଭାଇଡ଼ କରିଦେଲେ ଆସିବ କେତେ? 3। ୟାକୁ ୟା ସହିତ ଡିଭାଇଡ଼ କଲେ 2 ଆସିବ। ତ ୟାକୁ ମିଶାଇ ଦିଅନ୍ତୁ, କେତେ ହେଉଛି? 5 ହେଉଛି। ତ ଏଇ 5କୁ ୟା ସହିତ ଡିଭାଇଡ଼ କରିଦିଅନ୍ତୁ, କେତେ ହେଇଯିବ? 12 ହେବ। ତ ଦୁଇଟାକୁ ଯଦି ମିଶାଇ ଦେବେ ଆପଣମାନେ ଏ ଆଉ ବିକୁ ଏକା ସାଙ୍ଗରେ, ମାନେ ସେମ୍ ଟାଇମ୍ରେ ଛାଡ଼ିବେ, ତ ଆଫ୍ଟର 12 ମିନିଟ୍ସରେ ଏଇଟା ପୁରିଯିବ, ଠିକ୍ ଅଛି। ତାହେଲେ 12 ମିନିଟ୍ସ ଏ ଦୁଇଟାକୁ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି 729ର କେତୋଟି ଉତ୍ପାଦକ ଅଛି ବା କେତୋଟି ପ୍ରଡ଼କ୍ଟ ରହିଛି। ତ ଇଏ ଯଦି ଆପଣ ଦେଖିବେ, 729କୁ କରିଦିଅନ୍ତୁ ଏଇଭଳି, ଯେଉଁଟାକି 3ରେ ପ୍ରଥମେ କାଟି ଦିଅନ୍ତୁ। 3ରେ କାଟିଦେଲେ 243 ହେବ। ତାପରେ ପୁଣି 3 ପକାଇଦେଲେ 81, ପୁଣି 3 ପକାଇଦେଲେ 27, ପୁଣି 3 ପକାଇଦେଲେ 9, ପୁଣି 3 ପକାଇଦେଲେ 3 ହେଇଯିବ। ତ ଟୋଟାଲ୍ ଦେଖିବେ ଯଦି ଆପଣ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତ ଛଅଟା 3 ରହିଛି। ତ ତାର ଉତ୍ପାଦକ କେତେଟା? ଛଅଟା ହିଁ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଲକାଇନ୍ର ଫର୍ମୁଲା କ'ଣ ପଚାରିଛି ଏଥିରେ। ଆଲକାଇନ୍ର ଫର୍ମୁଲା ହେଲା CnH2n -2। ଆଲକେନ୍ର ଯଦି ପଚାରେ, CnH2n +2। ଆଲକେନ୍ର ପଚାରୁଛି ଆଗରୁ ବି। ତ ତାପରେ ଆଲକିନ୍ର CnH2n। Next question ଦେଖନ୍ତୁ, ଟେମ୍ପରେଚର ଚେଞ୍ଜ। ଯଦି ଆପଣଙ୍କୁ ଗୋଟେ ଟେମ୍ପରେଚର ସେଲସିୟସରେ ଦିଆଯାଇଥାଏ, ତ ତାକୁ ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ କେଲଭିନରେ। ତ ଏଇଟା ଗୋଟେ ସମଥିଙ୍ଗ ଥିଲା। ତ ଏଥିରେ ଦେଖନ୍ତୁ, ଯେତିକି ବି ସେଲସିୟସ୍ ରହିଛି, ତ ଯଦି ଆପଣଙ୍କୁ ମନେ କରନ୍ତୁ ସିଏ ଦେଲା 20 ଡିଗ୍ରୀ ସେଲସିୟସକୁ କେଲଭିନରେ କନଭର୍ଟ କଲେ କେତେ ହେବ, କ'ଣ କରିବେ? ଦେଖନ୍ତୁ, ଏ 20 ଡିଗ୍ରୀ ସେଲସିୟସକୁ କ'ଣ କରିବେ? 20 ଡିଗ୍ରୀ ତା ସହିତ 273, 273 ମିଶାଇ ଦିଅନ୍ତୁ। ତ ଏଇଟା ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। କେତେ ହେଇଯିବ? ଯେଉଁଟାକି ୟାକୁ ଯଦି ଆପଣମାନେ କେଲଭିନରେ କନଭର୍ଟ କରିବେ, 273 ମିଶାଇ ଦେଲେ ତ ହେଇଯିବ 293, 293 କେଲଭିନ୍ ସେଲସିୟସ୍। ତ ଇଏ ଆସିଗଲା ଆପଣଙ୍କର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ଆଲୁମିନିୟମର ପରମାଣୁ କେତେ ସେ ପଚାରିଥିଲା, ଯେଉଁଟାକି 13 ହିଁ ହେବ। ତାପରେ ନୋବେଲ ଗ୍ୟାସ୍ କେଉଁ ଗ୍ରୁପ୍ରେ ଅଛି? 18 ନମ୍ବର ଗ୍ରୁପ୍ରେ ରହିଛି ନୋବେଲ ଗ୍ୟାସ୍। ଆୟୋଡିନ୍ର ଭ୍ୟାଲେନ୍ସି କେତେ? ଆୟୋଡିନ୍ର ଭ୍ୟାଲେନ୍ସି 1। ତା ସହିତ ପଚାରିଥିଲା ଦେଖନ୍ତୁ, ସେଲ୍ ବା କୋଷ ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଇଥାଏ? ଯେଉଁଟାକି ସାଇଟୋଲୋଜି ବୋଲି କୁହାଯାଇଥାଏ। ସାଇଟୋଲୋଜି କାହାକୁ କୁହାଯାଏ? ସେଲ୍ ବା କୋଷ ବିଷୟରେ ଷ୍ଟଡି କରିବାକୁ ସାଇଟୋଲୋଜି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଥିଲା। ଦେଖନ୍ତୁ, ବେସ୍ର ପିଏଚ୍ ଭ୍ୟାଲୁ କେତେ? ବେସ୍ର ପିଏଚ୍ ପଚାରିଥିଲା। ତ ଏଥିରେ ତାପରେ ଏସିଡ୍ ବି ମୁଁ ମେନସନ୍ କରିଦେଇଛି। ଏସିଡ୍ର ପିଏଚ୍ ଭ୍ୟାଲୁ କେତେ ହେବ ସେ କଥା ବି ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଦେଖିନେବା ବେସ୍ର ପିଏଚ୍ କେତେ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କେଲ୍ ରହିଛି, ତ ସ୍କେଲ୍ରେ ଦେଖିବେ ଯଦି 7, 7 ମଝିରେ ଅଛି। ତ 7 ଏପଟୁ ଯଦି ଦେଖିବେ ଆପଣମାନେ, ଯେଉଁଟାକି 1ରୁ 6, ତ ଏପଟେ ଦେଖିଲେ 7ରୁ 14 ପର୍ଯ୍ୟନ୍ତ। ତ ଏଥିରେ ଦେଖନ୍ତୁ, ଯେଉଁଟାକି ବେସ୍ ବା ୟାକୁ ଓଡ଼ିଆରେ କ'ଣ କୁହାଯାଏ? କ୍ଷାର ବୋଲି କୁହାଯାଇଥାଏ। ତ ଏଇ କ୍ଷାରର ତାର ପିଏଚ୍ ଭ୍ୟାଲୁ ଯେଉଁଟାକି 8 ପାଖରୁ ଷ୍ଟାର୍ଟ ହେଇଯିବ 14 ପର୍ଯ୍ୟନ୍ତ। ତ ତା ସହିତ ରହିଛି ଏସିଡ୍ର ପିଏଚ୍ କେତେ, ଯେଉଁଟାକି 1 ପାଖରୁ ଷ୍ଟାର୍ଟ ହେଇଯିବ ଟୋଟାଲି କେତେ ପର୍ଯ୍ୟନ୍ତ? ଯେଉଁଟାକି 6.6.9 ପର୍ଯ୍ୟନ୍ତ। ବଟ୍ ଏଇ ଯେଉଁ ରହିଛି 7, ଏଟା କ'ଣ? ଏଟା ହେଲା ନ୍ୟୁଟ୍ରାଲ୍, ଠିକ୍ ଅଛି। ତ ୱାଟରର ସେଥିପାଇଁ ୱାଟର ତାର ପିଏଚ୍ ଭ୍ୟାଲୁ କେତେ? ନ୍ୟୁଟ୍ରାଲ୍ ରହିଥାଏ ବା 7 ରହିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଇଥିଲା ଆପଣଙ୍କ ପାଇଁ ଯେଉଁଟାକି 2, 7, 14, 27, ତାପରେ ଡ୍ୟାସ୍, ତାପରେ ଅଛି 47। ତ ଏଇ ଯେଉଁ ଡ୍ୟାସ୍ରେ କେତେ ହେବ ଏକଥା ସେ ପଚାରିଛି। ତ ପ୍ଲିଜ୍ ଆପଣମାନେ ଏଠାରେ ଟ୍ରାଏ କରନ୍ତୁ, ନହେଲେ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିକାଶ କୌଣସି ଜିନିଷକୁ 2775 ଟଙ୍କାରେ କିଣି 17% ପ୍ରଫିଟ୍ରେ ବିକ୍ରି କଲା, ତେବେ ଜିନିଷଟିକୁ କେତେ ଟଙ୍କାରେ ବିକ୍ରି କଲା ସିଏ ପଚାରିଛି ଆପଣମାନଙ୍କୁ। ତ ଦେଖନ୍ତୁ, କେତେ ପରସେଣ୍ଟ ତାର ଲାଭ ହୋଇଛି? 17%। କେତେ ମାନେ ପଇସା ଦେଇ ସେ କିଣିଥିଲା? ଏତିକି ପଇସା ଦେଇକି। ତାହେଲେ ସିପି ଏଟା, ଆଉ ଏଟା ହେଲା ପ୍ରଫିଟ୍। ଆମେ ଜାଣିଛୁ କ'ଣ? ସିପିକୁ 100% ନେବା। ତ ପ୍ରଫିଟ୍ କେତେବେଳେ 17% ହେବ? ଯେତେବେଳେ ଗୋଟେ ଜିନିଷକୁ କେତେରେ ବିକ୍ରି କରାଯିବ? 117 ପରସେଣ୍ଟେଜରେ ବିକ୍ରି କରାଯିବ। ଯଦି 100%, 100% ଇକ୍ୱାଲ୍ ଟୁ ଏଟା ହେଉଛି, ହଁ କି ନାହିଁ? 100% ଇକ୍ୱାଲ୍ ଟୁ ଆପଣଙ୍କର କେତେ ଯିବ? 2775 ହେଉଛି ଏଇଟା। ତାହେଲେ ଏଥିରେ କ'ଣ କରିବେ? 117% ଇକ୍ୱାଲ୍ ଟୁ ମନେ କରନ୍ତୁ ଏକ୍ସ। ତାପରେ କ'ଣ କରିବା? ଏକ୍ସକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, ଯାହା ହେବ ଏକ୍ସ ଇଣ୍ଟୁ 100 ହେଲା, ଇକ୍ୱାଲ୍ ଟୁ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି, ଯାହା ବି ହେବ ଏ ଭିତରେ। ତ ତାପରେ କ'ଣ କରିବେ? ଏକ୍ସ ଇକ୍ୱାଲ୍ ଟୁ 100କୁ ଆରପଟୁ ନେଇଯାଆନ୍ତୁ, ଡିଭାଇଡ଼େଡ଼ ବାଇ 100 କରିଦିଅନ୍ତୁ, ତ ଆପଣଙ୍କର ଆସିଯିବ ଏକ୍ସର ଭ୍ୟାଲୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଏ କୌଣସି କାମକୁ 6 ଦିନରେ କମ୍ପ୍ଲିଟ୍ କରେ, ବି ସେ କାମକୁ 8 ଦିନରେ କମ୍ପ୍ଲିଟ୍ କରେ, ସି ସେ କାମକୁ 14 ଦିନରେ କମ୍ପ୍ଲିଟ୍ କରେ, ତେବେ ବି ଆଉ ସି ମିଶିକି ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ କେମିତି କରିବା ସେ କଥା ମୁଁ ଆପଣଙ୍କୁ ଏଥିରେ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଏ କେତେ ଦିନରେ କମ୍ପ୍ଲିଟ୍ କରେ? 6, ବି 8, ସି 14ରେ। ତାର ତିନିଟାର ଆମେ ଲସାଗୁ ନେଇଗଲେ କେତେ ହେଲା? 168। ତ ଆମେ ଯଦି 168କୁ 6ରେ ଡିଭାଇଡ଼ କରିବା ତ କେତେ ହେବ? 28। ତାପରେ ଯଦି ସେଇ 168କୁ 8ରେ ଡିଭାଇଡ଼ କରିବା କେତେ ହେବ? 21।
ଆମେ ଯଦି ତାପରେ 168କୁ 14ରେ ଡିଭାଇଡ଼ କରିବା, କେତେ ହେବ? 12 ହେବ। ତ ତାପରେ ଆମେ କ'ଣ କରିବା? ସେ ଆମକୁ ପଚାରିଛି ବି ଆଉ ସି ଯଦି ମିଶିକି ସେଇ କାମକୁ କମ୍ପ୍ଲିଟ୍ କରନ୍ତି ତ କେତେ ହେବ? ତ ଆମେ ଏଇ ଦୁଇଟାକୁ ମିଶାଇ ଦେଲୁ, ବି ଆଉ ସିର ତାର ଏଫିସିଏନ୍ସି ଗୁଡ଼ା ସବୁ ଏଫିସିଏନ୍ସି ଆମେ ବାହାର କରୁଛୁ। ଏର ଏଫିସିଏନ୍ସି 28, ବିର 21, ସିର ହେଲା 12। ତ ଏଇ ଦୁଇଟାକୁ ଏଫିସିଏନ୍ସି ମିଶାଇ ଦେଲେ କେତେ ହେବ? ଦେଖନ୍ତୁ, ଯେଉଁଟାକି 33 ହେବ। ତ ତାପରେ ଆମେ କ'ଣ କରିବା? ସେଇ 168/33 କରିଦିଅନ୍ତୁ। ତ ଏଟା ଯଦି ଆପଣ ଟ୍ରାଏ କରିବେ କାଟିବା ପାଇଁ, ଦେଖନ୍ତୁ, 3ରେ କାଟିଦେଲେ 11 ହେଇଗଲା। ଆଉ ଏଟାକୁ ଯଦି 3ରେ କାଟିବେ, ଯେଉଁଟାକି 3 ପଞ୍ଚା 15, 318, ତ 56/11 ହେଉଛି। ତ ଏଟାକୁ କେମିତି ଡିଭାଇଡ଼ କରିବେ? ଦେଖନ୍ତୁ, 11 ପଞ୍ଚା 55, ତ 5 ଆଉ କେତେ ରହିଲା ଏଠି? ଆଉ 6 ମାନେ ଆଉ 1 ରହିଲା, 55 ପରେ 1 ରହିଲା, ତ 1/11 କରିଦିଅନ୍ତୁ। ତ ଦୁଇ ଜଣଙ୍କୁ ଦେଖନ୍ତୁ ଏତିକି ଡେ ଲାଗିବ। ତ ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ ଏବଂ ବିର ବୟସର ଅନୁପାତ 7:3 ହେଲେ 3 ବର୍ଷ ବା 3 ଇୟର୍ ପରେ ସେମାନଙ୍କର ବୟସର ଅନୁପାତ 2:1 ହୁଏ, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ ସିଏ ପଚାରିଛି। ତ କେମିତି କ'ଣ କରିବେ? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଆମେ କ'ଣ କଲୁ? ପ୍ରଥମେ ଏ ନେଲୁ, ବି, ତ ତାଙ୍କର ଏଇଟା ବର୍ତ୍ତମାନ ବୟସର ଅନୁପାତ 7:3, 7:3। ତାପରେ 3 ବର୍ଷ ପରେ, ଆଫ୍ଟର 3 ବର୍ଷ, ତ ଯେଉଁଟାକି କେତେ ହେଇଯିବ? 2:1 ହେବ। 2:1 ଅଛି। ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ରହିଛି? 1 ରହିଛି, 1 ନେଲୁ। ତାପରେ ୟାକୁ ସହିତ ମଲ୍ଟିପ୍ଲାଏ କରନ୍ତୁ। ୟାକୁ ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 7 ହେଇଯିବ। ଆଉ ୟାକୁ ସହିତ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଇଯିବ? 3 ଦୁଣେ 6। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 1, ହଁ କି ନାହିଁ? ୟାଙ୍କ ଭିତରେ ଡିଫରେନ୍ସ 1 ହେଉଛି। ତ ଏଇ 1, 1/1, ମାନେ ଏଇ 1 ବାଇ ଏଇ 1, 1/1 ହେଲା, ଇକ୍ୱାଲ୍ ଟୁ କେତେ ହେଲା? 1 ହେଲା। ତ ସେଇ 1କୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ 3 ସହିତ, ତ 3 ହେଇଗଲା। ତ ସେଇ 3କୁ କ'ଣ କରିବେ? ପ୍ରଥମେ ଯେଉଁ ତାଙ୍କର ରହିଛି, ଦେଖନ୍ତୁ, 7:3 ରହିଛି, ଯେଉଁଟାକି ଏର ଏଜ୍ କେତେ ରହିଛି? ଏଠି 7 ରହିଛି ଆଉ ବିର ଏଜ୍ ଏଠି 3 ରହିଛି। ତ ସେଇ 7କୁ ଏର ଏଜ୍ ପାଇବା ପାଇଁ 7 ଇଣ୍ଟୁ ଆମେ ପାଇଲୁ ଯେଉଁ 3, 3 ସହିତ ମଲ୍ଟିପ୍ଲାଏ କରନ୍ତୁ, 21 ହେଇଗଲା। ଆଉ ଏପଟେ ଯେଉଁ 3 ରହିଛି ବିର ଏଜ୍ର ଅନୁପାତ, ତ ସେଇ 3କୁ ଆମେ ପାଇଥିବା 3 ସହିତ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଇଗଲା? 3 3 9। ତ ଏର ହେଇଯିବ 21 ଆଉ ବିର ହେଇଯିବ 9। ତ ଏ ପ୍ରୋସେସ୍ ଆଗରୁ ବି ମୁଁ କିଛି ମ୍ୟାଥ୍ କ୍ଲାସ୍ରେ କରିଛି, ଯେଉଁଟା ପୂର୍ବ ଦିନ ହିଁ ଆସିଥିଲା କ୍ୱେଶ୍ଚନ୍, ତ ତାହା ବି ଆପଣ ଦେଖିଲେ ଏଭଳି ପ୍ରୋସେସ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ତ ଏହା ଛଡ଼ା ପାର୍ଟ ଯଦି 1ରୁ 27 ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣ ଦେଖିପାରିବେ। ତା ସହିତ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଥିରେ ଆପଣ ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଭିଡ଼ିଓଟିଏ। ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ thank you for watching.